ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସୁନ୍ଦରଗଡ଼ରେ ପ୍ରତିବାଦ। ସ୍ଥାନୀୟ ମେଡିକାଲ ଛକରେ ହିନ୍ଦୁ ଏକତା ସମିତି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ଅନେକ କର୍ମକର୍ତ୍ତା ସାମିଲ ହୋଇ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ବାଂଲାଦେଶରେ ଏହି ଅତ୍ୟାଚାର ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ଶୋଭାଯାତ୍ରାରେ ସୁନ୍ଦରଗଡ଼ ପୂର୍ବତନ ବିଧାୟିକା କୁସୁମ ଟେଟେ ସାମିଲ ହୋଇଥିଲେ।
ଏହା ସମ୍ପୂର୍ଣ୍ଣ ବିଶ୍ୱର ହିନ୍ଦୁମାନଙ୍କୁ ଦୋହଳାଇ ଦେଇଛି। ଏହା ଏକ ହିନ୍ଦୁମାନଙ୍କର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚାଲିଛି। ଯୋଜନାବଦ୍ଧ ଭାବରେ ଟାର୍ଗେଟ କରିକରି ହିନ୍ଦୁ ପରିବାର, ହିନ୍ଦୁଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବାର ଯୋଜନା ଚାଲିଛି। ବାଂଲାଦେଶ ଓ ପାକିସ୍ତାନରେ ସମ ପରିମାଣରେ ହିନ୍ଦୁଙ୍କର ଉପରେ ଏ ଅତ୍ୟାଚାର ଚାଲିଛି। ତାକୁ ଭାରତ ସରକାର ଇମିଡ଼ିଏଟ୍ ଅନ୍ତରାଷ୍ଟ୍ରୀୟ ଦବାବ କ୍ରିଏଟ୍ କରିକିରି ସେଟା ବନ୍ଦ କରନ୍ତୁ, ନଚେତ୍ ଭାରତରେ ବି ସମ ପରିମାଣର ଆକ୍ରମଣ ତାଙ୍କର ଉପରେ ହେବାର ସମ୍ଭାବନା ଅଛି ଅତୀତରେ।
ବାଂଲାଦେଶରେ ସନାତନୀ ହିନ୍ଦୁମାନଙ୍କୁ ଯେଉଁ ତାଡ଼ନା କରାହେଉଛି, ତାଙ୍କୁ ଯେଉଁ ହତ୍ୟା କରାହେଉଛି, ବିଭିନ୍ନ ପ୍ରକାର ନିର୍ଯାତନା ଦିଆହେଉଛି, ମାଆଙ୍କ ସାମ୍ନାରେ ଭଉଣୀକୁ, ଭଉଣୀଙ୍କ ସାମ୍ନାରେ ଭାଇକୁ, ଭାଇର ସାମ୍ନାରେ ବାପାକୁ, ବାପାଙ୍କ ସାମ୍ନାରେ ଭଉଣୀକୁ ଯେଉଁ ଅତ୍ୟାଚାର କରାହେଉଛି, ଯେଉଁ ତାଙ୍କୁ ହତ୍ୟା କରାହେଉଛି, ତାର ବିରୁଦ୍ଧରେ ସାରା ଭାରତବର୍ଷରେ ହିନ୍ଦୁ ବର୍ତ୍ତମାନ ବହୁତ ତଡ଼ିତ ହେଇକି ନିଷ୍ପେଷିତ ହେଇକି ଅଛନ୍ତି। ଏଇ ହିନ୍ଦୁ ସମାଜକୁ ପ୍ରତିରକ୍ଷା କରିବା ପାଇଁ, ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ଆମର ତରଫରୁ ଆମେ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ସରକାର ହସ୍ତକ୍ଷେପ କରିକି ତାଙ୍କମାନଙ୍କ ସୁରକ୍ଷା ଦିଅନ୍ତୁ। ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ ଯେଉଁ ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କୁ ମୁକ୍ତି କରାଯାଉ।
ଓଡ଼ିଶାରେ ସୁନ୍ଦରଗଡ଼ରେ ବି ବହୁତ ବାଂଲାଦେଶୀ ମାନେ କାମ କରବାର୍ ଲାଗି ଆସିଛନ୍। ଆଉ ସେମାନେ ଇନେ ଆମେ ସେ ଭେଦଭାବ ନି ରଖି, କିନ୍ତୁ ଆମେ ଭାଇଚାରା ହିସାବରେ ଆମେ ରଖିଥିଲୁ। କିନ୍ତୁ ଆଜିର ଦିନରେ ଆମେ ଦେଖୁଛୁଁ ଯେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯଦି ସେମାନେ ଅତ୍ୟାଚାର କରୁଛନ୍ ବେଲେ ଆମେ ବି ଆମର ସୁନ୍ଦରଗଡ଼ରେ ଆମେ ତାକୁ ପ୍ରଶ୍ରୟ ଦେବାର୍ ଲାଗି ନି ଚାହେଁବା।